ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର କରୋନାରେ ପରଲୋକ ପରେ ଏ ଉପନିର୍ବାଚନ ହେଉଛି। ତେବେ ଦୁଇ ଦୁଇଥର ନିର୍ବାଚନ ସ୍ଥଗିତ ରହିବା ପରେ ଶେଷରେ ହେଉଛି ଭୋଟିଂ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଆଉ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନକୁ ଦୁଇଥର ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କୁ ଅପରିବର୍ତ୍ତିତ ରଖି କେବଳ କଂଗ୍ରେସକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଏବେ ବିଜେଡିର ରୁଦ୍ର ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହିତ କଂଗ୍ରେସର ଲଢ଼େଇ କରୁଛନ୍ତି ବିଶ୍ୱକେଶନ ହରିଚନ୍ଦନ। ଉପନିର୍ବାଚନକୁ କୋଭିଡ ମୁକ୍ତ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 696 ଜଣ କର୍ମଚାରୀଙ୍କୁ ବୁଥ୍ ବାହାରେ ନିୟୋଜିତ କରାଯାଇଛି। କୋଭିଡ ନିୟମାବଳୀ ପାଳନ ସମ୍ପର୍କରେ ଏମାନେ କାର୍ଯ୍ୟ କରୁଛନ୍ତି। ଏ ଉପନିର୍ବାଚନ ପରିଚାଳନା ପାଇଁ ମୋଟ 1490 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ କୋଭିଡ ଟିକା ଦିଆଯାଇଛି। ସମସ୍ତ ପ୍ରାର୍ଥୀଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଏଜେଣ୍ଟ, ଗଣତି ଏଜେଣ୍ଟଙ୍କୁ ମଧ୍ୟ ସ୍ୱତନ୍ତ୍ର ଶିବିର କରି କରୋନା ଟିକା ଦିଆଯାଇଛି। ମତଦାନ କେନ୍ଦ୍ରକୁ ଆସୁଥିବା ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଅସ୍ୱାଭାବିକ ତାପମାତ୍ରା ଥିଲେ କିମ୍ବା କରୋନାର କିଛି ଲକ୍ଷଣ ଦେଖାଯାଉଥିଲେ ଏକ ଟୋକନ ଦେଇ ଶେଷ ଏକ ଘଣ୍ଟାରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। 80 ବର୍ଷରୁ ଅଧିକ, ଦିବ୍ୟାଙ୍ଗ ଆଉ ସନ୍ଦିଗ୍ଧ କୋଭିଡ ଆକ୍ରାନ୍ତ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲଟରେ ଭୋଟ ଗ୍ରହଣ କରାଯାଉଛି।